ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ୟାଟେଗୋରୀ କ'ଣ ସିଲେକ୍ଟ କରିବେ ଜମା ବି ଜାଣିପାରୁନାହାନ୍ତି, ପୁରା କନଫ୍ୟୁଜନ୍ରେ ପଡ଼ୁଛନ୍ତି। କାହିଁକି ନା ବେଳେବେଳେ କିଛିଟା ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀରେ ବହୁତ ସାରା କଣ୍ଟେଣ୍ଟ ଆସୁଛି। ଏକ୍ଜାମ୍ପଲ୍, ମନେକର ଏଜୁକେସନ୍ ଚ୍ୟାନେଲ୍ ନେବା, ତ ଏଜୁକେସନ୍ କ୍ୟାଟେଗୋରୀରେ ବହୁତ ସାରା ଚ୍ୟାନେଲ୍ ଆସିବ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଯଦି ଏଣ୍ଟରଟେନମେଣ୍ଟ ନେବା, ସେଇଥିରେ ବି ବହୁତ ସାରା ଅଛି, ଠିକ୍ ଅଛି। କମେଡ଼ି ଯଦି ନେବା, ସେଇଥିରେ ବି ବହୁତ ସାରା ଅଛି। ତ ଆପଣଙ୍କ ମାଇଣ୍ଡରେ ମାନେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଆକ୍ଚୁଆଲି ଆମେ ଏକ୍ଜାକ୍ଟ କ୍ୟାଟେଗୋରୀ କେମିତି ସିଲେକ୍ଟ କରିବା, କେମିତି ଜାଣିବା ଯେ ଆମ ଚ୍ୟାନେଲରେ ଯେଉଁ ଆମେ କଣ୍ଟେଣ୍ଟ ଅପଲୋଡ଼ କରୁଛେ, ଏ କଣ୍ଟେଣ୍ଟ ଗୁଡ଼ାକ କେଉଁ କ୍ୟାଟେଗୋରୀରେ ଯାଉଛେ। ତ ଯଦି ଆମେ ପରଫେକ୍ଟ ଜାଣିପାରିବା ଆଉ ଯଦି ପରଫେକ୍ଟ କ୍ୟାଟେଗୋରୀ ସିଲେକ୍ଟ କରିପାରିବା ୟୁଟ୍ୟୁବ୍ର, ତାହେଲେ ଆମ ଭିଡ଼ିଓ ସେଇ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ ଯେଉଁ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଥିବେ। ସେଇ କ୍ୟାଟେଗୋରୀର ଅଡ଼ିଏନ୍ସମାନଙ୍କ ପାଖରେ ଯାଇ ଆମ ଭିଡ଼ିଓ ପହଞ୍ଚିଯିବ, ଯାହାଦ୍ୱାରା ଆମ ଭିଡ଼ିଓ ର୍ୟାଙ୍କ କରିବ, ଭାଇରାଲ୍ ହେବ, ଚ୍ୟାନେଲ୍ ବି ଗ୍ରୋ କରିବ। ତ ପ୍ରାୟ ଜଣ ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି, ଭାଇ, ରୋଷ୍ଟ ଚ୍ୟାନେଲ୍ କେଉଁ କାଟାଗୋରୀରେ ଆସୁଛି? ଭାଇ, କୁକିଂ ଚ୍ୟାନେଲ୍ କେଉଁ କାଟାଗୋରୀରେ ଆସୁଛି? ମାନେ ଏମିତି, ଭାଇ, ଡ୍ୟାନ୍ସ ଚ୍ୟାନେଲ୍ କେଉଁ କାଟାଗୋରୀରେ ଆସୁଛି? ତ ପୁରା କନଫ୍ୟୁଜନ୍ ହେଇଯାଉଛନ୍ତି। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେଉଁ କାଟାଗୋରୀରେ ଆସିବ, ଆପଣ କେମିତି ଜାଣିବେ। ତ ଯଦି ଆପଣ ଗୋଟେ ୟୁଟ୍ୟୁବର ତ ହେଇଥିବେ, ଡେଫିନେଟଲି କାହାର ନା କାହାର ଇନ୍ସପିରେସନ୍ ଆପଣଙ୍କୁ ଡେଫିନେଟଲି ମିଳିଥିବ। ଆଉ ଯଦି ବି ନାହିଁ, ଯଦି ନିଜେ ନିଜେ ୟୁଟ୍ୟୁବକୁ ଆସିଛନ୍ତି, ତାହେଲେ ବି ଆପଣ କେଉଁ କେଉଁ ବଡ଼ ବଡ଼ କ୍ରିଏଟରକୁ ଡେଫିନେଟଲି ଫଲୋ କରୁଥିବେ। ତ ଯଦି ଆପଣ କୌଣସି ବି ବଡ଼ କ୍ରିଏଟର ହେଉ କିମ୍ବା କୌଣସି ବି କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ୟାଟେଗୋରୀ ଜାଣିବା ପାଇଁ ଚାହିଁବେ, ତାହେଲେ କେମିତି ଜାଣିବେ? ତ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀରେ ଅଛି, ଆପଣ କେମିତି ଜାଣିବେ। ଯଦି ଆପଣ ତାହା ଜାଣିଦେବେ, ଆପଣଙ୍କ ନିଶ୍ ଅନୁସାରେ ଯେଉଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟାର୍ଗେଟ୍ କରିବେ। 5ଟା କି 10ଟା ଟାର୍ଗେଟ୍ କଲେ ସବୁଟାକ ଚ୍ୟାନେଲ୍ର ଲିଙ୍କକୁ ଯାଇ କପି କରିକି ପେଷ୍ଟ କରିଦେବେ, ଜାଣିଦେବେ କେଉଁ କ୍ୟାଟେଗୋରୀ ଅଛି। ଯଦି ଆପଣ ଜାଣିଦେଲେ, ମନେକର ପାଞ୍ଚ ଜଣଙ୍କର ଗୋଟେ କ୍ୟାଟେଗୋରୀ, ସରି, ମନେକର ତିନି ଜଣଙ୍କର ଗୋଟେ କ୍ୟାଟେଗୋରୀ ଆଉ ସାତ ଜଣଙ୍କର ଅଲଗା କ୍ୟାଟେଗୋରୀ, ତ ସାତ ଜଣଙ୍କର ଯେଉଁ କ୍ୟାଟେଗୋରୀଟା ଥିବ, ଆପଣ ସେଇ କ୍ୟାଟେଗୋରୀ କରିଦେବେ। ବୁଝିପାରିଲେ? ନହେଲେ ତ ଯେଉଁ ଚ୍ୟାନେଲଟା ବେଶୀ ଗ୍ରୋଥ୍ କରୁଛି, ତ ସିଏ କେଉଁ କ୍ୟାଟେଗୋରୀ ଦେଇଛି, ତ ଦେଖିଦେଲେ ଆପଣ ଆପଣଙ୍କର ବି ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯିବା ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ମୋତେ ଇନଷ୍ଟା ଯାଇକି ମେସେଜ୍ କରିବେ। ଇନଷ୍ଟା ଆଇଡ଼ି ହେଉଛି ୱାଇ ସ୍ଲିପ୍। ମେସେଜ୍ କଲାବେଳେ ଫଲୋ କରିକି ସବୁଗୁଡ଼ାକ ବଟନ୍କୁ ଅନ୍ କରିଥିବେ। ଆଉ ହଁ, ସେଠି ମୋତେ ସ୍କ୍ରିନସଟ୍ ସେଣ୍ଡ କରିବେ। ଏଇ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଥିବା ଦରକାର, ୱିଥ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇଥିବ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦେବେ, ଅଲ୍ ଉପରେ କ୍ଲିକ୍ ହେଇଥିବ। ଆର ସ୍କ୍ରିନସଟ୍ ୱିଥ୍ ଇନଷ୍ଟାଗ୍ରାମରେ ସବୁଗୁଡ଼ାକ ନୋଟିଫିକେସନ୍କୁ ଅନ୍ କରିଥିବେ, ତାର ସ୍କ୍ରିନସଟ୍ ସେଣ୍ଡ କରିବେ। ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ଓକେ, ତ ଚାଲନ୍ତୁ, ଡେରି କରିବାନି, बढ़ते ଭିଡ଼ିଓ की तरफ। Let's start. ତ ଯିବା ଏବେ ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ। ନାଇଁ, ଫାର୍ଷ୍ଟ ହଁ, ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଆମ ଚ୍ୟାନେଲ୍ କେଉଁ କାଟାଗୋରୀ ରଖିବେ। ଅଲରେଡ଼ି ଯଦି ସିଲେକ୍ଟ କରିଦେଇଥିବେ କାଟାଗୋରୀ, ତ it's okay. ଯଦି ଜାଣିନାହାନ୍ତି କେଉଁ କ୍ୟାଟେଗୋରୀରେ ରଖିବେ, ତାହେଲେ ଜାଣିବା ପାଇଁ ହେଲେ ଉପରେ I button ଅଛି, କ୍ଲିକ୍ କରିକି ଦେଖିନେବେ। ଓକେ, ସବୁ କିଛି ଏକ୍ସପ୍ଲେନ୍ କରିଛି କେଉଁ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀ ଆସେ। ଠିକ୍ ଅଛି। ବଟ୍ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି କାହା ଚ୍ୟାନେଲ୍ କେଉଁ କାଟାଗୋରୀ ଅଛି, ତାହେଲେ ଆପଣ କ'ଣ କରିବେ, ତାହା ବି ମୁଁ ଆପଣଙ୍କୁ ଶିଖାଉଛି। ତ ଧରି ନିଅନ୍ତୁ ଆପଣଙ୍କର ଗୋଟେ ରୋଷ୍ଟ ଚ୍ୟାନେଲ୍। ଓକେ, ତ ଆପଣ ରୋଷ୍ଟ ଚ୍ୟାନେଲ୍ର କ୍ୟାଟେଗୋରୀ ଦେବା ପାଇଁ ଚାହୁଁଥିବେ। ତ ରୋଷ୍ଟ କିଏ ଫେମସ୍ ଅଛି? କ୍ୟାରିମିନାଟି। ଠିକ୍ ଅଛି, ତ ଯିବା ସର୍ଚ୍ଚ କରିବା କ୍ୟାରିମିନାଟି ଆସିଲା। ସୋ କ୍ୟାରିମିନାଟି ଚ୍ୟାନେଲ୍ର ଭିଡ଼ିଓ ଲିଷ୍ଟକୁ ଯିବା, କୌଣସି ବି ଗୋଟେ ଭିଡ଼ିଓକୁ ଟଚ୍ କରିବା। କୌଣସି ଗୋଟେ ଭିଡ଼ିଓକୁ ହେଲା, ମନେକର ଏଇ ଭିଡ଼ିଓଟା ଟଚ୍, ସରି, 3 ଇୟର୍ ଏଗୁଡ଼ାକ, ୱେଟ୍ ୱେଟ୍, 4 ୱିକ୍ ଏଗୋ, ହଁ, ଏଇ ଭିଡ଼ିଓଟାକୁ ଯିବା, ସେୟାର, କପି ଲିଙ୍କ, ମନେ ରହିଲା, କପି ଲିଙ୍କ କରିବେ। ଦେନ୍ ସିମ୍ପଲ୍ ଯିବେ ଗୁଗଲ୍ କ୍ରୋମ୍କୁ, ସର୍ଚ୍ଚ କରିବେ, ଡାଇରେକ୍ଟ ପେଷ୍ଟ କରିବେ। ପେଷ୍ଟ ହେଇଗଲା। ଦେନ୍ ଉପରେ ସ୍ଲାଇଡ୍ ସ୍ଲାଇଡ୍ କରି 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 ଆସିବେ ପୁରା ଲାଷ୍ଟକୁ। ଏଇଠି ଲେଖିବେ VIEW, view. ଦେନ୍ ଏ ଯେଉଁ ଏଣ୍ଡ ପାଖରେ ଯେଉଁ ଗାରଟା ଅଛି, ୟାକୁ ଦେବେ। ଦେନ୍ SOURCE ହେଲା, ଏମିତି ଦେବେ। ଦେନ୍ ଡବଲ୍ ଯେଉଁ ଏଇ ଡଟ୍ଟା ଅଛି, ୟାକୁ ଟଚ୍ କରିବେ। ଦେନ୍ ତଳେ ଗୋଟେ ଲିଙ୍କ୍ ଆସିଗଲା। ଦେଖନ୍ତୁ, ତଳେ ଗୋଟେ ଲିଙ୍କଟେ ପଳେଇ ଆସିଲା, ଡାଇରେକ୍ଟ ଭ୍ୟୁ ସୋର୍ସ ଗୋଟେ ଲିଙ୍କଟେ ତଳେ ପଳେଇ ଆସିଲା, ତାକୁ ଟଚ୍ କରିଦେବେ। ତାକୁ ଟଚ୍ କଲା ପରେ ଆସିଲା। ତ ଏବେ ଏ ଯେଉଁ ଥ୍ରୀ ଡଟ୍ ଅଛି, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଏଠି ଲେଖା ହେଇଛି ଫାଇଣ୍ଡ ଇନ୍ ପେଜ୍ ଲେଖା ହେଇଛି, ଆକୁ ଟଚ୍ କରିବେ। ଉପରେ ସର୍ଚ୍ଚ କରିବେ କ୍ୟାଟେଗୋରୀ। କ୍ୟାଟେଗୋରୀ ଆସିଲା। ତ ଜୁମ୍ କରିକି ଦେଖିବା। ଜୁମ୍ ଜୁମ୍, କ୍ୟାଟେଗୋରୀ ଲେଖା ହେଇଛି। କ'ଣ ଲେଖା ହେଇଛି? କମେଡ଼ି। ତ କ୍ୟାରିମିନାଟି ଚ୍ୟାନେଲର କ୍ୟାଟେଗୋରୀ କ'ଣ? କମେଡ଼ି। ବୁଝିଗଲେ? ତ ସେମ୍ ଯାହାର ବି କୌଣସି ବି ଚ୍ୟାନେଲର କୌଣସି ବି ଗୋଟେ କଣ୍ଟେଣ୍ଟକୁ ଜଷ୍ଟ ଥ୍ରୀ ଡଟ୍କୁ ଟଚ୍ କରିକି ତାର ଲିଙ୍କ୍ କପି କରିଦେବେ ଆଉ ମୁଁ ଯେମିତି ପ୍ରୋସେସ୍ କଲି ସେମିତି ଫଲୋ କରିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଏଇ ଚ୍ୟାନେଲଟା କେଉଁ କ୍ୟାଟେଗୋରୀରେ ଅଛି। ଠିକ୍ ଅଛି। ତଥାପି ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି, କେତେ ଜଣ ପଚାରୁଥିଲେ କି ଭାଇ, କୁକିଂ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀରେ ଆସୁଛି? ତ cooking channel how to style ଏଇ କ୍ୟାଟେଗୋରୀରେ ଆସୁଛି। ହେଲା, ୟୁଟ୍ୟୁବରେ ସେଟିଂରେ ଅଛି, ଯାଇକି ଚେଞ୍ଜ କରିଦେବେ। ଆଉ କେତେ ଜଣ ପଚାରୁଥିଲେ କି ଭାଇ, ହ୍ୟାଣ୍ଡ ଏ ଯେଉଁ କ୍ରାଫ୍ଟ ରିଲେଟେଡ଼ ଚ୍ୟାନେଲ୍, ସେଗୁଡ଼ା ବି how to ଷ୍ଟାଇଲ୍ରେ ଆସୁଛି। ଓକେ, ତ ବୁଝିପାରିଲେ ଆପଣମାନେ, କାହାର ବି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତା ଭିଡ଼ିଓକୁ କପି କରିକି ତାର କ୍ୟାଟେଗୋରୀ କ'ଣ ଅଛି ଆପଣ ଜାଣିପାରିବେ ଇଜିଲି। ଠିକ୍ ଅଛି। ତ ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ବି କ୍ୟାଟେଗୋରୀ ଆପଣ ଚେଞ୍ଜ କରିପାରିବେ। ଓକେ, ତ କ୍ୟାଟେଗୋରୀ କେଉଁଠି ଯାଇକି ଚେଞ୍ଜ କରିବେ, କେମିତି କ'ଣ କରିବେ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଲାଷ୍ଟ ପ୍ଲେ ଲିଷ୍ଟ ଲଗାଇ ଦେଇଛି, ଯାଇ ଦେଖିନେବେ। ନଚେତ୍ ଏଠି କ୍ଲିକ୍ କରନ୍ତୁ, ଏ ଭିଡ଼ିଓଟା ହେଲା। ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.